ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସକାଳର ଶୁଭେଚ୍ଛା ମୋ ତରଫରୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ଶୁଭେଚ୍ଛା। ଏବେ ବି ସୁଦ୍ଧା ମୁଁ ବେଡ଼୍ରୁ ଉଠିନି। ଦେଖନ୍ତୁ, ଘୋଡ଼େଇ ହେଇକିରି ଏଇଟା ବେଡ଼୍ରେ ମୁଁ ଏବେ ବି ସୁଦ୍ଧା ପଡ଼ିକିରି ରହିଛି। ଦେହ ସେମିତି ଏତେ ଭଲ ଲାଗୁନି। ଉଠିଲିଣି କିନ୍ତୁ 5ଟା ବେଳରୁ। ଆଉ ଆମର କାମ କରିବା ପାଇଁ ଲୋକ ଆସିଗଲେଣି। ଆଉ ସକାଳୁ ସକାଳୁ ଜ୍ୱାଇଁ ଆଜି ପଳେଇଯିବେ ବୋଲିକିରି ମୋର କିଛି କାମ ତାଙ୍କ ହାତରେ କରାଇବାର ଥିଲା। ସେ ତ ଆମ ଘରର ଜ୍ୱାଇଁ, ବଡ଼ ଜ୍ୱାଇଁ ନୁହେଁ, ସେ ମୋର ଗୋଟେ ବଡ଼ ପୁଅ। ଆଉ ଜ୍ୱାଇଁମାନଙ୍କ ହାତରେ କ'ଣ ଏତେ କାମ କରିବା କଥା କି? କିନ୍ତୁ ମୋର ଅବସ୍ଥା ଦେଖି ଜ୍ୱାଇଁ ବି ସବୁ କାମ କରିଯାଆନ୍ତି। ବହୁତ କାମ କରିଗଲେଣି। ଗୋଟେ ଜାଗାରେ ପାଣି ଯାଇପାରୁନଥିଲା, ତାକୁ ତା ପାଇଁ ବାଟ କଲେ। ଆଉ କିଛି ଗଛ ବି ଆମର ସକାଳୁ ସକାଳୁ ଲଗାଗଲା। ଆଉ ସକାଳୁ ସକାଳୁ ବହୁତ ଗଛ ଲଗା ହେଲା। ଟଗର ଗଛ ଆଉ ମନ୍ଦାର ଗଛ, ଲଙ୍କା ଗଛ, ଚମ୍ପା ଗଛ ଆଉ ବ୍ରହ୍ମ କମଳ ଗଛ, ଏମିତି ସବୁ ମୋ ଜ୍ୱାଇଁ ଆଜି ଲଗେଇଲେ। ଦେଖାଯାଉ ତାଙ୍କ ହାତରେ କେତେଟା ଗଛ ବଞ୍ଚୁଛି ଆଉ କେତେଟା ଗଛ ମରୁଛି। ମୁଁ ଆଶା କରୁଛି ସବୁଯାକ ଗଛ ବଞ୍ଚିଯାଉ। ମୁଁ ଠାକୁରଙ୍କୁ ଡାକୁଛି, ମୋର ସେତିକି ଗଛ ବଞ୍ଚିବା ଦରକାର। କାହିଁକିନା ମୁଁ ତ ସବୁ କାମ କରିପାରୁଥିଲି, ମୁଁ ଏବେ କିଛି ସବୁ କରିପାରୁନି। କାହିଁକିନା ମୁଁ ନଇଁ ପାରୁନି, ମୁଁ ତଳେ ବସିପାରୁନି କି ମୁଁ ବି ପ୍ରେସର୍ କାମ କରିପାରୁନି। ମୋତେ ଡକ୍ଟର ମନା କରିଛନ୍ତି ଆଉ ମୋତେ ବି ବହୁତ କଷ୍ଟ ଲାଗୁଛି। ତେଣୁ ଜ୍ୱାଇଁ ଆସିଲେ ମୁଁ ତାଙ୍କରି ହାତରେ କିଛି କାମ କରେଇଦିଏ। ଆଉ ସକାଳୁ ସକାଳୁ ଏତିକି କାମ ତାଙ୍କ ହାତରେ କରେଇଲି। ସବୁ ବାଡ଼ିରେ ସବୁ ଗଛ ଲଗେଇକିରି କାମ ସାରିଲି। ଏବେ ମୁଁ ବେଳାବେଳି ଉଠିଲେ, ମୋ ଦେହଟା ଟିକେ ଭଲ ଲାଗେନି ବୋଲି ଝିଅ କହିଲା, ତୁ ଆଉ ଟିକେ ରେଷ୍ଟ ନେଇଯା। ତେଣୁ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଆସିକିରି କହିଲି, ଯାଉଛି ଟିକେ ଭିଡ଼ିଓ କରିଦିଏ। ମୋର ଭିଡ଼ିଓଟିକୁ ଦେଖିବାକୁ ହେଲେ ପ୍ରଥମେ ମୋର ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।